ପୋଡ଼ିଗଲା ବର୍ଷକର ଧାନ ଫସଲ। ଏକର ଏକର ଜମିରେ ଧାନ ଫସଲ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଜଗତସିଂହପୁର ଗରୁଆଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ଚାଷୀଙ୍କ ଦାୟିତ୍ୱହୀନତାରୁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ଗାଁର 30ରୁ ଅଧିକ ଚାଷୀ ଭାଙ୍ଗି ପଡ଼ିଥିବା ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଜଳିଗଲା ବର୍ଷକର ଆହାର। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ପାଚିଲା ଧାନ। ପ୍ରାୟ 20 ଏକର ଜମିରେ ନଷ୍ଟ ହୋଇଛି ଫସଲ, ଯାହାକୁ ନେଇ ଚାଷୀଙ୍କ ଆଖିରୁ ଶୁଖୁନି ଲୁହ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଗରୁଆଳ ଗାଁରେ। ଫସଲ ଅମଳ ପରେ ଜଣେ ଚାଷୀ ନିଜ ପାଳଗଦାରେ ଲଗାଇ ଦେଇଥିଲେ ନିଆଁ। ମାତ୍ର ଦାୟିତ୍ୱହୀନତା ଯୋଗୁଁ ଏହା ଅନ୍ୟ ବିଲକୁ ବ୍ୟାପିଥିଲା। ପରେ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ମାତ୍ର ସେତେବେଳକୁ ସବୁକିଛି ସରିଯାଇଥିଲା।
ଏ ଶୁକା ନଗେଇଦେଲା ନିଆଁ, ଆଗ ନଗେଇଦେଲା। ମୁଁ କହୁଛି କାହିଁ ନଗଉଛି, ସେଟା ଚାରି ପାଖ ଯାକ ଧାନ ଅଛି ଆଉ ନରା ଅଛି, ଆଉ ତିନି ପାଖେ ନରା ଧାନ ସବୁ ଅଛି। ଆଉ ସେ ନଗେଇଦେଲା, ଆଉ ନଗେଇଦେଲା, ନାଗିଗଲା। ତାପରେ ମୋ ଆଗ ଜମି ନାଗିଗଲା ମୋର। ଆଉ ମୋ ବର୍ଷ କେମିତି ଖାଇବି, କ'ଣ କରିବି, ଛୁଆ ପିଲା ଚଳିବେ ମୋର। ଆଉ ମୁଁ ସେ ସାହାଯ୍ୟ କରିବି, ସରକାର ସାହାଯ୍ୟ କରିବେ।
1.5 ଏକର ବିଲ ମୋର, ଆଉ କେଉଁଠି ନାହିଁ, ଏଇଠି ଗୋଟିଏ ଜାଗାର ବିଲ। ଆଉ ନିଆଁ ନାଗିଗଲା, ମୁଁ କେମିତି ମୋ ପିଲା ଚଳିବେ? ବର୍ଷକର ଆହାର ମୋର ଚାଲିଗଲା, ମୁଁ କେମିତି ଚଳିବି? ମୋ ପିଲା ଛୁଆ କେମିତି ଚଳିବେ?
ଏକର ଏକର ଜମିରେ ଫସଲ ପୋଡ଼ିଯିବା ପରେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଏଥିସହ ନିଆଁ ଲଗାଇଥିବା ଚାଷୀ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପ୍ରାଥମିକ ତଦନ୍ତ ପରେ କ୍ଷତିପୂରଣ ପାଇଁ ପ୍ରଶାସନିକ ସ୍ତରରେ ଅନୁଧ୍ୟାନ କରାଯିବ ବୋଲି ପୋଲିସ କହିଛି।
କହିପାରୁନି, ମାନେ 45, 44 ଗୁଣ୍ଠ ଜମି ପୋଡ଼ିଗଲା। ଆମେ ଗଲୁ କାଲି ଥାନାରେ ଏଫଆଇଆର ଦେଲୁ। ସେଠୁ ଆସିକରି କହିଲୁ ସପ୍ଲାର କହୁଛି ଆମକୁ, ଆମେ କ'ଣ କରିବୁ? ଲୋନ୍ କରିଛୁ, ଲୋନ୍ କେମିତି ସୁଝିବୁ? ଏମିତି ଅସୁବିଧା, ଆମର ପିଲା ଛୁଆ କେମିତି ପାଠ ପଢ଼ିବେ? କିଏ ଆମ ସାହାଯ୍ୟ ଦେବେ ସରକାର କି ନ ଦେବେ? ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି?
ଏ ସମ୍ପର୍କରେ ବି ସବ୍ କଲେକ୍ଟର ସାର୍ଙ୍କ ସହିତ ମୁଁ କାଲି କଥା ହେଇଥିଲି। ତ ସେ ତହସିଲଦାର ତା ଉପରେ ଗୋଟେ ତଦନ୍ତ କରିବେ। ତଦନ୍ତ କଲା ପରେ ଯାହା ସେମାନଙ୍କ ପାଇଁ କମ୍ପେନସେସନ୍ ହେଇପାରିବ, ସେମାନେ ତହସିଲଦାର ଆଉ ସବ୍ କଲେକ୍ଟର ସାର୍ ହିଁ ଡିସାଇଡ଼୍ କରିପାରିବେ।
ଅସାବଧାନତା ହେଲା କାଳ, ନିଆଁରେ ପୋଡ଼ିଗଲା ବର୍ଷକର ଆହାର। ଏବେ କ'ଣ ଖାଇବେ, କିପରି ପୋଷିବେ କୁଟୁମ୍ବ, ସେ ନେଇ ଚିନ୍ତାରେ ଚାଷୀ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।